କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳଠାରେ କୁଶଳେଶ୍ୱର ସାହିତ୍ୟ ସଂସଦ ଦେଓଗାଁ ପ୍ରତିଭା ପ୍ରଣାମ ମଞ୍ଚ ମିଳିତ ଆନୁକୂଲ୍ୟରେ କବି ପରମାନନ୍ଦ ରାଉତଙ୍କ ରଚିତ ପୁସ୍ତକ ପରମ ପଦାବଳୀ ପ୍ରଥମ ଖଣ୍ଡ ଓ ଦ୍ୱିତୀୟ ଖଣ୍ଡର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ ଶିଶୁ ସାହିତ୍ୟିକ ରାମଚନ୍ଦ୍ର ନାୟକଙ୍କ ସମେତ ଅନେକ କବି ଓ ଲେଖକ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିବା ସହିତ କବିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନାଇଁ, ଆମେ ବାସ୍ତବରେ ଖୁସି ଯେ ଆମ ଅଞ୍ଚଳରେ ଏଭଳି ପ୍ରତିଭା ଅଛନ୍ତି। ତାଙ୍କ ପରିଣତ ବୟସରେ ବହି ପ୍ରକାଶ ହେଉଛି। କେତେ ଆଗରୁ ଲେଖିଲେଣି, କ'ଣ ଲେଖିଲେଣି ମୁଁ ଜାଣିନି, କିନ୍ତୁ ଅତି ଉଚ୍ଚକୋଟୀର ଲେଖା। ଆଜି ଯେଉଁଥିପାଇଁ ଆମ ଅଞ୍ଚଳରେ ସବୁ ସାହିତ୍ୟ ପ୍ରତିଭାମାନେ ଏକାଠି ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି। ମୁଁ ସେଥିରେ ଅତ୍ୟନ୍ତ ଖୁସି। ଏଭଳି ପ୍ରତିଭା ଆମ ମାଟିରେ ଅଛନ୍ତି, ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ।